ଖୋଲିବ ନାଗ ଚାନ୍ଦ ଗୁମର। ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ରହସ୍ୟ ଭେଦୁଛି ଇଡି। ଅର୍ଚ୍ଚନା ରିମାଣ୍ଡରେ ଥିବାବେଳେ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ରିମାଣ୍ଡରେ ଆଣିବ ଇଡି ଏବଂ ତାଙ୍କୁ 15 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ। ତେବେ ଆଜି ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ହାଜର ହେବେ ଜଗବନ୍ଧୁ ଚାନ୍ଦ। ଏଥିପାଇଁ ଇଡି ପ୍ରଡକ୍ସନ ପିଟିସନ ଦାଖଲ କରିଥିଲା। ଅର୍ଚ୍ଚନାଙ୍କ ମନି ଲଣ୍ଡରିଂ ମାମଲାରେ ଜଗବନ୍ଧୁଙ୍କୁ ଗିରଫ କରିଛି ଇଡି। ତାକୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ହାସଲ କରିବ ତଦନ୍ତକାରୀ ଟିମ୍। ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣି ଅର୍ଚ୍ଚନା, ଶ୍ରଦ୍ଧାଞ୍ଜଳି ଖଗେଶ୍ୱର ସହିତ ମୁହାଁମୁହିଁ ଜେରା କରିପାରେ ଇଡି। ଶ୍ରଦ୍ଧାଞ୍ଜଳି ଏବେ ଫେରାର ଅଛନ୍ତି। ବାରମ୍ବାର ସମନ ପରେ ବି ସେ ଆଉ ଇଡିରେ ହାଜର ହେଉନାହାନ୍ତି।